ଉଭୟ ବିଜେଡି-ବିଜେପିକୁ ଟାର୍ଗେଟ କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲୀକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ ପ୍ରେସ୍ ମିଟ୍ ଏବଂ କନ୍ଧମାଳରେ ସଭା କରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଏହି ଅବସରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି। 24 ବର୍ଷ ଶାସନରେ ଓଡ଼ିଶାରେ କ'ଣ ବିକାଶ ହୋଇଛି ବୋଲି ପ୍ରଶ୍ନ କରିବା ସହ ମୋଦି ଗ୍ୟାରେଣ୍ଟି ନାମକୁ ମାତ୍ର ବୋଲି ଖଡ଼ଗେ କହିଛନ୍ତି।
ଉଭୟ ମୋଦି ଓ ନବୀନ ସରକାରଙ୍କୁ ଖଡ଼ଗେଙ୍କ ନିଶାନା। କହିଲେ, ଓଡ଼ିଶା କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ।
हम करने के बाद
24 ବର୍ଷର ବିଜେଡି ଶାସନରେ ଓଡ଼ିଶାରେ କ'ଣ ବିକାଶ ହୋଇଛି ବୋଲି ପ୍ରଶ୍ନ କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲୀକାର୍ଜୁନ ଖଡ଼ଗେ। କହିଲେ, 24 ବର୍ଷ ଧରି ଏଠାରେ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ଏଠି ବିଜେଡି-ବିଜେପି ଏକାଠି କାମ କରୁଥିଲେ ବି ଉଭୟଙ୍କ ଭିତରେ ସବୁକିଛି ଠିକ୍ ନାହିଁ। ଓଡ଼ିଶାରେ ଭୀଷଣ ବେକାରୀ ସମସ୍ୟା ରହିଛି, ଯାହାଫଳରେ ରାଜ୍ୟବାସୀ ପରିଣାମ ଭୋଗୁଛନ୍ତି। ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଓଡ଼ିଶା। ତେଣୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ହଟାଇବାକୁ ପଡ଼ିବ ବୋଲି କହିଛନ୍ତି ଖଡ଼ଗେ।
यहाँ पर इतना नेचुरल रिसोर्सेस है और यहाँ का रिसोर्सेस बाहर जाके बड़े-बड़े कारखाने बनते हैं, बड़े-बड़े यानी एम्प्लॉयमेंट मिलने के जो आसार बाहर होता है, यहाँ पर वो नहीं मिलता। इसको अगर दूर करना है तो हम ये दोनों सरकार को बदलना होगा।
ସେହିଭଳି କନ୍ଧମାଳରେ କଂଗ୍ରେସର ଜନ ଆଶୀର୍ବାଦ ସଭାରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଥିଲେ କଂଗ୍ରେସ ଅଧ୍ୟକ୍ଷ। କହିଥିଲେ, ମୋଦିଙ୍କ ଗ୍ୟାରେଣ୍ଟି ମାତ୍ର ନାମକୁ ମାତ୍ର। ତେଲ, ଗ୍ୟାସ, ଔଷଧ ଦର ବୃଦ୍ଧି ପାଇବାରେ ଲାଗିଛି। ଚାଷୀଙ୍କୁ ଧାନର ଏମଏସପି ମିଳୁନି। ଏମିତିରେ ଉଭୟ ବିଜେଡି ଓ ବିଜେପି ସରକାରକୁ ହଟାଇବାକୁ ଲୋକଙ୍କୁ କହିଥିଲେ ଖଡ଼ଗେ।
तुम्हारी गारंटी मीन्स पेट्रोल ज्यादा करना भाव, डीजल ज्यादा करना, एलजीपी करना, उसके बाद गैस का प्राइस बढ़ाना, फर्टिलाइजर प्राइस बढ़ाना और उसके बाद औषधों का जो दाम है वो बढ़ाना, ये सारी चीजें आपके हाथ। ट्रैक्टर के ऊपर जीएसटी डालना, ट्रैक्टर के टायर के ऊपर जीएसटी डालना, ये सब तुम्हारे काम है। ये है मोदी है तो ये मुमकिन है।
କଂଗ୍ରେସ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ଦେଉଛି। ଏଥର ବିଜେପି କେନ୍ଦ୍ରରେ 200 ଆସନ ବି ପାଇବନି। ଇଣ୍ଡିଆ ମେଣ୍ଟ ହିଁ ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲୀକାର୍ଜୁନ ଖଡ଼ଗେ। Bureau report, News 7।